ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଜାକି ଆଉ ଚିକୁଲି ଖାଉଛନ୍ତି, ତାଙ୍କୁ ଫାର୍ଷ୍ଟ ଖାଇବାକୁ ଦେଇଦେଲି। ତାପରେ ଦେଖନ୍ତୁ, ତାପରେ ରାତି ଟାଇମ୍ ହେଇଯାଇଥିଲା। ତ ରାତିରେ ମୁଁ ଏଇଠି ବସିକି ଗୋଟେ କଳସରେ ଆର୍ଟ ତିଆରି କରୁଥିଲି। ଯେହେତୁ ମୁଁ ପଞ୍ଚଦେବତାଙ୍କୁ ସ୍ଥାପନ କରିବି, ମୋ କଳସ ପୁରା ଖରାପ ହେଇଗଲାଣି, ତ ତାଙ୍କୁ ବିସର୍ଜନ କରିକି ନୂଆ ସ୍ଥାପନ କରିବି, ସେଥିପାଇଁ ଆର୍ଟ କରୁଛି। ତୁଳି ନଥିଲା, କାଠିରେ କରୁଛି।
ସାର୍କ ମାଛର କିଛି କାମ।
ସାର୍କ ମାଛ।
ଆଉ।
ତ ଘରକୁ ମାଛ ସବୁ ଆସିଥିଲା, ତ ତରକାରୀ କରିବି। ତ ଇଏ ଏଇଠି ଗୋଟେ ମାଛ ଆଣିଛନ୍ତି, ମୋତେ କହୁଛନ୍ତି ସାର୍କ ମାଛ। ମୁଁ ବି ଜାଣିପାରୁନି ଇଏ କେଉଁ ମାଛ। ତ ଚାଲନ୍ତୁ, ସେ ତ ଭାଜିକି ତାକୁ ଖାଉଛନ୍ତି, ମୁଁ ବାକି ଚିଙ୍ଗୁଡ଼ି ତରକାରୀ କରିବି। ତ ଆଳୁ ଚିଙ୍ଗୁଡ଼ିକି ଭଲକି ଭାଜି ନେଲି ତେଲରେ। ଚିଙ୍ଗୁଡ଼ି ଭାଜିକି ତା ଦେହରେ ତେଲ ଦେଇଦେଲି, ତେଜପତ୍ର, ଡାଲଚିନି ଦେଇକି ପିଆଜ, ରସୁଣ, ଅଦାର ବଟା ଦେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭଲକି କଷେଇ ନେଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା ଦେଇକି ତାକୁ ଟିକେ କଷେଇଲି। ତାପରେ ଲୁଣ ଦେଲି, ଚିଙ୍ଗୁଡ଼ି ଦେଲି, ଆଳୁ ଦେଲି, ତାକୁ ଟିକେ କଷେଇ ଦେଲି। ତାପରେ ପାଣି ଦେଲି। ଆଉ ସେପଟରେ ବି କଲରା ଛାଣୁଥିଲି। ତ ତରକାରୀ ଏକଦମ ରେଡ଼ି। ତା ଉପରେ ଯେଉଁ ତେଲ ଭାସୁଛି, ତାକୁ ଚୋରଙ୍କ ଭଳିଆ ଲୁଚି ଲୁଚି କାଢୁଛି। ଆଉ କଣ।